ମୋ ପରିବାର ଏବଂ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଆଶ୍ରିତା ତରେଇଙ୍କ ପ୍ରଚେଷ୍ଟାରେ ସହରର ବିଭିନ୍ନ ସଂଗଠନରୁ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାରରେ ଆଜି ଦିନରେ ରକ୍ତର ଅଭାବ ସମୟରେ ସମାଜସେବୀ ଆଶ୍ରିତା ତରେଇଙ୍କ ଏଭଳି ପ୍ରଚେଷ୍ଟାକୁ ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ପ୍ରାରମ୍ଭରେ ଏହି ରକ୍ତଦାନ ଶିବିରକୁ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରପାଳିକାର ଚେୟାରମ୍ୟାନ୍ ସବିତା ସାହୁ, ବ୍ରୀଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା ପ୍ରମୁଖ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ସୂର୍ଯ୍ୟକାନ୍ତ କର, ସମାଜସେବୀ ଭାଗବତ ସାହୁ, କାଉନସିଲର ରଞ୍ଜିତା ମହାପାତ୍ର, ଇନ୍ତେକାବ ଅଲି ଖାଁ, ସମାଜସେବୀ ସାଇରୁଲ ହକ୍, ଶ୍ରୀମନ ଦାସ ମହାପାତ୍ର, ପ୍ରଶାନ୍ତ ଦାସ, ବନଲତା ସେଠୀ, ସତ୍ୟେନ୍ଦ୍ର କୁମାର ଦାସ, ହରେନ ରଣା, ବଂଶୀଧର ଦଳେଇ, ଦିଲଦାର ହୁସେନ, ଶ୍ରୀମନ୍ତ ମାଝୀ, ସନତ ଦାସ, ସୁଶାନ୍ତ କୁମାର ତରେଇ, ପ୍ରଦୀପ୍ତ ମହାପାତ୍ର, ଶୁଭମ୍ ସାଇ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଭଳି ଏକ କାର୍ଯ୍ୟକ୍ରମ ରକ୍ତର ପ୍ରତିବଦଳର ବର୍ତ୍ତମାନ ସୁଦ୍ଧା ବି ବିଜ୍ଞାନ ଏତେ ଅଗ୍ରଗତି ହୋଇସାରିଲା ମଧ୍ୟ ରକ୍ତର ପ୍ରତିବଦଳର କିଛି ନାହିଁ। ତେଣୁ ରକ୍ତଦାନ ମହତଦାନ। ଯାହା ହଉ, ଆମର ଯିଏକି ଭଉଣୀ ଆଶ୍ରିତା ତରେଇ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଅତି ପ୍ରଶଂସନୀୟ। ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ରକ୍ତଦାତା ଅଛନ୍ତି। ଆଜି ଏଭଳି ଏକ ଆୟୋଜନକୁ ଏବଂ ଆୟୋଜନ କରିଛନ୍ତି ଯେଉଁ ଭଉଣୀ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ଏ ବକ୍ତବ୍ୟ ରଖୁଛି, ଯେ କି ଏଭଳି ଏକ କାର୍ଯ୍ୟକ୍ରମ, ଯେ କି ରକ୍ତଦାନ ମହତଦାନ, ଯେ କି ସମସ୍ତେ ଦେଇଛନ୍ତି, ଆମ ପ୍ରତିଟି ଜୀବନକୁ ଆମେ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଆମର ସଂଗ୍ରାମ ଏଭଳି ଜାରି ରହିବ।
କରିଛନ୍ତି ସାନ ଭଉଣୀ ଜଣେ ରକ୍ତଦାନ ବିଷୟ, ତାଙ୍କୁ ସେ ମହତ ଉଦ୍ଦେଶ୍ୟ ବିଷୟରେ କହିବା ପାଇଁ ଚାହୁଁଛି। ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ରକ୍ତଦାନ ମହତ ଦାନ। ଏଇ ଯେଉଁ ଆଜିଟି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଆମର ଯେଉଁ ଏଇ ଗ୍ରୁପରେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ରକ୍ତ ଅଭାବରୁ ପ୍ରତିଟି ଜୀବନ ମୂଲ୍ୟବାନ ଯେହେତୁ, ରକ୍ତ ଅଭାବରୁ କେହି ଯେମିତି ନ ମରନ୍ତୁ, ତେଣୁକରି ଏ କାର୍ଯ୍ୟକ୍ରମ ପ୍ରତି ମାସରେ, ପ୍ରତି ସପ୍ତାହରେ ପାଳନ କରାଗଲେ ମଧ୍ୟ କମ୍ ହେବ। ତେଣୁ ଯେତେ ରକ୍ତ ମାନେ ସଂଗ୍ରହ କରାଯାଇପାରିବ, ସେତେ ମଧ୍ୟ ଆମେ ସମାଜର କଲ୍ୟାଣ କରିପାରିବା।
ମୁଖ୍ୟ ଚିକିତ୍ସାଳୟର ରକ୍ତର ଅଭାବ ଯୋଗୁଁ ମୁଁ ଆଜି ଏ ଷ୍ଟେପ୍ ନେଇଛି ଯେ କେମିତିକା ଆମେ ମିଳିମିଶିକି ରକ୍ତଦାନ କରିବା, ସମସ୍ତଙ୍କ ଜୀବନ ମଧ୍ୟ ବଞ୍ଚେଇବା। ସେଇ ପାଇଁ ମୁଁ ଏ ଷ୍ଟେପ୍ଟା ନେଇଥିଲି। ଆଉ ମୋର ଲକ୍ଷ୍ୟ, ମୁଁ କେମିତିକା ସାରା ବାଲେଶ୍ୱରବାସୀଙ୍କୁ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଜାରି ବି ରଖିଛି। ମୁଁ ଚାହୁଁଛି ଆମର ଯେତିକି ମହିଳାମାନେ ଅଛନ୍ତି, ମୋର ଏକ ଷ୍ଟେପ୍ ନିଅନ୍ତୁ ଆଉ ଆସନ୍ତୁ ମିଳିମିଶିକି ଆମେ ରକ୍ତଦାନ କରିବା, ସମସ୍ତଙ୍କ ଜୀବନ ବଞ୍ଚାଇବା। ଏହା ମୋର ଲକ୍ଷ୍ୟ।